ପରାଜୟର କାରଣ ଖୋଜା ବିଧାୟକମାନେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ କାହିଁକି ହାରିଲେ ବିଜେଡିର ସାଂସଦ ପ୍ରାର୍ଥୀ, ଏନେଇ ଆରମ୍ଭ ହୋଇଛି ମାନସମନ୍ଥନ। ନବୀନ ନିବାସକୁ ଆସି ସୁପ୍ରିମୋଙ୍କୁ ରିପୋର୍ଟ କରୁଛନ୍ତି ନେତା। ପଶ୍ଚିମ ଓଡିଶାର ବହୁ ନେତା ଦଳୀୟ ସୁପ୍ରିମୋଙ୍କୁ ଭେଟିଛନ୍ତି। ବରଗଡ଼ ଲୋକସଭା କ୍ଷେତ୍ରରେ ବିଜେଡିର ସମସ୍ତ 7 ବିଧାୟକ ପ୍ରାର୍ଥୀ ଜିତିଥିଲେ ମଧ୍ୟ ପରାସ୍ତ ହୋଇଛନ୍ତି ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ପଶ୍ଚିମ ଓଡ଼ିଶାରେ କାହିଁକି ଦଳ ବିଫଳ ହେଲା ସେ ନେଇ ସମୀକ୍ଷା ହେବା ଦରକାର ବୋଲି କହିଛନ୍ତି ବ୍ରଜରାଜନଗରର ବିଜୟୀ ପ୍ରାର୍ଥୀ କିଶୋର ମହାନ୍ତି। ସେପରି ନିଜର ପରାଜୟ ନେଇ ମତ ରଖିଛନ୍ତି ଦଳୀୟ ପ୍ରାର୍ଥୀ ସୁନୀତା ବିଶ୍ୱାଳ। ସୁନ୍ଦରଗଡ଼ ଭଳି ବଡ଼ ସଂସଦୀୟ କ୍ଷେତ୍ରରେ ଲୋକଙ୍କ ନିକଟକୁ ଯିବାକୁ ଅଧିକ ସମୟ ଆବଶ୍ୟକତାର ଥିଲା ବୋଲି କହିଛନ୍ତି ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ସୁନୀତା ବିଶ୍ୱାଳ। ଏପଟେ ଆଉ ପାଦେ ଆଗକୁ ଯାଇ କଳିକେଶଙ୍କ ନାଁରେ ଅଭିଯୋଗ କରିଛନ୍ତି କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନ। ସେ କହିଛନ୍ତି, ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଅନେକଙ୍କୁ ଟିକେଟ୍ ଦେବାର ଆଶା ଦେଖାଇଥିଲେ। ଦଳରେ ଟିକେଟ୍ ଆଶାୟୀଙ୍କର ସଂଖ୍ୟା ବଢ଼ିବା ହାରିବାର ଆଉ ଏକ କାରଣ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆୟୁବ ଖାନ।
ହଁ, କଳିକେଶ ବାବୁ ଅଧିକ ଲୋକଙ୍କୁ ଏମଏଲଏ ଆଶାୟୀ କରିଥିଲେ ଟିକେଟ୍ ଦେମୁ ବୋଲିକରି, ସେମାନେ ଟିକେଟ୍ ନେଇ ପାଇ ସେମାନେ ବିରୋଧ କରିଥିବେ। ନିଶ୍ଚୟ ହେବ ଆଜ୍ଞା, ଦଳରେ ସମୀକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ସମୀକ୍ଷା କରିବେ।
ଗଣତନ୍ତ୍ରରେ ସବୁଠାରୁ ବଡ଼ ଅଧିକାର ଅଛି ଜନତାଙ୍କ ପାଖରେ, ଆଉ ଜନତା ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ଗ୍ରହଣ କରିଛୁ। ଯାହା ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରିବା ପାଇଁ ପ୍ରୟାସ କରିବୁ। ଦେଖନ୍ତୁ, ଯେଉଁଠି ବି ଭୁଲ ତ୍ରୁଟି ହେଇଛି ତାର ସମୀକ୍ଷା ପାର୍ଟି ନିଶ୍ଚିତ ରୂପରେ କରିବ। ଆଉ ମୁଁ ଭାବୁଛି କି ଯାହା ତ୍ରୁଟି ହେଇଛି ତାକୁ ସଂଶୋଧନ କରି ପୁଣି ଥରେ ଆମେ ଜନତାଙ୍କ ପାଖରେ ପହଞ୍ଚିବୁ।
ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ଯେତେ ବିଧାୟକମାନେ ପାଇଛନ୍ତି ସେ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତ ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି। ନାଇଁ, ଦେଖନ୍ତୁ, ସେଇଟା ତ ପ୍ରେରୋଗେଟିଭ୍ ଅଫ୍ ଚିଫ୍ ମିନିଷ୍ଟର, ତାଙ୍କର ଇଚ୍ଛାଧୀନ ବ୍ୟାପାର, ସେ ଯାହା ଚାହିଁବେ ତାକୁ ମନ୍ତ୍ରୀ କରିବେ, ଏଥିରେ କିଛି କହିବାର ଅଛି।